ଏହା ହେଲା କାମାକ୍ଷାନଗର ଆଲତୁମା ରଜ ମହୋତ୍ସବ। ଏହା 14 ବର୍ଷ ହେଲାଣି ପାଳନ କରାଯାଉଛି। ଏଠି 3 ଦିନ ରଜ ପାଳନ କରାଯାଏ। ମାନେ ରଜରେ ପୋଡ଼ପିଠା, ଚକୁଳି ପିଠା, ଆହୁରି ଏମିତି ବହୁତ ପିଠା ଖିଆଯାଏ। ଏଠି ପାନ ବି ମଧ୍ୟ ଖିଆଯାଏ, ରଜ ପାନ। ପ୍ରତିଯୋଗିତା ହୋଇଥାଏ, ଯେମିତିକି ନାଚ ଗୀତ ଫଙ୍କସନ୍ ବି ହେଉଛି ଏଠାରେ। ସ୍କିପିଂ, ଝୋଟି, ମ୍ୟୁଜିକ୍ ଚେୟାର, ଆହୁରି ବହୁତ ଖେଳ ଖେଳାଯାଉଛି। ଆମେ ବହୁତ ମଜା କରୁଛୁ। ଆମେ ବି ମଧ୍ୟ ସକାଳେ ପୋଡ଼ପିଠା ଖାଇକି ଆସିଛୁ। ଆମେ ରଜ ବହୁତ ଧୁମଧାମରେ ପାଳନ କରୁଛୁ। ଜୟ ଜଗନ୍ନାଥ।
ଆମର ରଜ 3 ଦିନ ପାଳନ ହୁଏ। ଆମେ ଏଠି ବହୁତ ଭଲ ଭାବରେ ରଜ ସେଲିବ୍ରେଟ୍ କରୁ। ଏଠି ବହୁତ ନାଚ ଗୀତ ଫଙ୍କସନ୍ ହୁଏ ଆଉ ବହୁତ ପ୍ରତିଯୋଗିତା ହୁଏ। ପିଲାମାନେ ବହୁତ ମଜାମସ୍ତି କରନ୍ତି, ପାନ ଖାଆନ୍ତି। ଆମେ ଘରୁ ପିଠାପଣା ଖାଇକି ଆସୁଛୁ, ବହୁତ ମଜା କରୁଛୁ, ବହୁତ ବୁଲାବୁଲି କରୁଛୁ। ଖରା ବି ହେଉଛି ଆଉ ଆମର ଶଗଡ଼ ଆସିଛି ନୂଆ, ଆମେ ଫଟୋ ଉଠାଉଛୁ, ବହୁତ ମଜାମସ୍ତି କରୁଛୁ ଆଉ।
ମୋ ନାଁ ସ୍ୱାଗତିକା ରାଉତ। ଆମ ଘରେ ଆଲତୁମାରେ ରଜ ମହୋତ୍ସବ 14 ବର୍ଷ ହେଲାଣି ପାଳନ ହେଲାଣି। ଏ ରାମାୟଣ ନଦୀଠାରେ ଏହା ଉପସ୍ଥିତ। ଏହା 3 ଦିନ ପାଳନ କରାଯାଏ। ଏହା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ସବୁ ପ୍ରକାର ହୁଏ। ଏଠି ପ୍ରତିଯୋଗିତା ବି ହୁଏ। ଆଉ ଏଠିକି ସବୁ ବର୍ଷ ଅଲଗା ସବୁ ଆସନ୍ତି। ଏଠି ନୃତ୍ୟ ହୁଏ, ଏଠି ସମସ୍ତେ ପାର୍ଟିସିପେଟ୍ କରନ୍ତି। ଏଠୁ ବହୁତ ବହୁତ ମାନେ ଆମେ ଏଇଠି ଏଇ ଗାଁରେ ରହିବାରୁ ଆମେ ବହୁତ ଗର୍ବ। ଆଉ ଏଇଠି ଏ ରଜ ହେବାରୁ ଆମେ ନିଜକୁ ଧନ୍ୟ ମନେ କରୁଅଛୁ। ଆଉ ଆମକୁ ଏଇ ରଜ ଯିଏ କରାଉଛନ୍ତି, ତାଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେବି, ଏଇଠି ଏମିତି ସବୁ ଇଏ କରୁଥିବାରୁ। ଆଉ ଏ 3 ଦିନ ଆମକୁ ବହୁତ ଖୁସି ଲାଗେ। ଯେତେବେଳେ ପଳାଏ, ଆମକୁ ବହୁତ ଦୁଃଖ ବି ଲାଗେ କି ଆଉ ଥରେ କେମିତି ସେ ଆସୁ, ଆମକୁ କେମିତି ଭଲ ଲାଗୁ ଟିକେ। ଆଉ ପ୍ରତିବର୍ଷ ଆମେ ସେ ଅନେଇଥାଉ କେବେ ସେ ରଜ ଆସିବ, କେବେ ଆମେ ପାଳନ କରିବୁ। ଆଉ ତ କ'ଣ କହିବି।
ଏଠି ବହୁତ ବଢ଼ିଆ ସେ ରଜ ପାଳା ହେଉଛି। ଆମର ରଜ 3 ଦିନ ହୁଏ, ପାଳାଯାଏ। ଆଉ ଏଠି ଗୋଟେ ନୂଆ ଆସିଛି ଶଗଡ଼ ଗାଡ଼ି, ଆଉ ବହୁତ ମଜା ଆସୁଛି। ଆମେ ଫଟୋ ବି ଉଠାଉଛୁ ଆଉ ଆମେ ଘରୁ ପିଠା ପଣା ସବୁ ଖାଇନା ଆସୁଛୁ। ଆଉ ଏଠି ଆଇସ୍କ୍ରିମ୍ ଆଉ ବହୁତ ଜିନିଷ ମିଳୁଛି। ଧନ୍ୟବାଦ।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।